ଭାରତ ବନ୍ଦର ମହାପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ ସବୁ ପେଟ୍ରୋଲ_ପମ୍ପ_ବନ୍ଦ। ଟ୍ରେଡ୍ ୟୁନିୟନ୍ ଆନ୍ଦୋଳନକୁ ସମର୍ଥନ ଜଣାଇ ପେଟ୍ରୋଲ_ପମ୍ପ_ବନ୍ଦ ରହିଛି। ଏପଟେ ପେଟ୍ରୋଲ_ପମ୍ପ_ବନ୍ଦ ଯୋଗୁଁ ତେଲ ପକାଇବାରେ ସମସ୍ୟା ହେଉଛି। ତେଲ ପକାଇବାକୁ ଆସି ନିରାଶ ହୋଇ ଫେରୁଛନ୍ତି ଗ୍ରାହକମାନେ। ତେବେ ପେଟ୍ରୋଲ_ପମ୍ପ_ବନ୍ଦ ନେଇ କୌଣସି ଦଳ ପକ୍ଷରୁ କୁହାଯାଇନି, ମାତ୍ର ଆନ୍ଦୋଳନକାରୀମାନଙ୍କ ପିକେଟିଂ ଯୋଗୁଁ ପେଟ୍ରୋଲ_ପମ୍ପ_ବନ୍ଦ ରଖାଯାଇଥିବା କହିଛନ୍ତି ପେଟ୍ରୋଲ ପମ୍ପ ମହାସଂଘ।
ତ ଆମ ପାଖକୁ କୌଣସି ଟ୍ରେଡ୍ ୟୁନିୟନର କୌଣସି ନୋଟିସ୍ ଆସିନାହିଁ ପେଟ୍ରୋଲ_ପମ୍ପ_ବନ୍ଦ କରିବା ପାଇଁ ଏବଂ କୌଣସି ପଲିଟିକାଲ ପାର୍ଟି ବା କୌଣସି ସଂସ୍ଥାର ବନ୍ଦ ଯେତେବେଳେ ବି ଡକରାଯାଏ, ସେତେବେଳକୁ ଅତି ଆବଶ୍ୟକ ସାମଗ୍ରୀ ହିସାବରେ ପେଟ୍ରୋଲ ପମ୍ପକୁ ମଧ୍ୟ ବନ୍ଦରେ ଇନକ୍ଲୁଡ କରାଯାଏ ନାହିଁ। ଯଦି ଦେଖିବା କିନ୍ତୁ ଆଜି ଭୁବନେଶ୍ୱରରେ ପେଟ୍ରୋଲ_ପମ୍ପ_ବନ୍ଦ ରହିଛି, ତାର କାରଣ ହେଉଛି ପିକେଟିଂ ଯୋଗୁଁ ପମ୍ପ ବନ୍ଦ କରିବାକୁ ପଡ଼ିଲା। କିନ୍ତୁ କୌଣସି ନୋଟିସ୍ ଆମକୁ ଦିଆଯାଇ ନାହିଁ ବା କୌଣସି ସ୍ପଷ୍ଟୀକରଣ ବନ୍ଦ ଡକରା ଦେବା ପାର୍ଟିଙ୍କ ତରଫରୁ ନାହିଁ ଯେ ସେମାନେ ଅତି ଆବଶ୍ୟକ ସେବା ମଧ୍ୟ ବନ୍ଦ କରିବେ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଯଦିଓ ଟ୍ରେଡ୍ ୟୁନିୟନ ପକ୍ଷରୁ ପେଟ୍ରୋଲ ପମ୍ପକୁ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ନାହିଁ, ତଥାପି ପିକେଟିଂ ପାଇଁ ଆଜି ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି। ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କିଭଳି ଭାବରେ ପଡୁଛି, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମନ୍ଦାକିନୀ, ସବୁଠୁ ବଡ଼ କଥା ହେଉଛି ଟ୍ରେଡ୍ ୟୁନିୟନ ପକ୍ଷରୁ ଯେତେବେଳେ ଭାରତ ବନ୍ଦ ଡାକରା ଦିଆଯାଇଛି, ସେ ସମୟରେ କୌଣସି ଟ୍ରେଡ୍ ୟୁନିୟନ ସଂସ୍ଥା କିମ୍ବା ଯଦି ଦେଖିବା ଯେ କୌଣସି ରାଜନୈତିକ ଦଳ ପକ୍ଷରୁ ପେଟ୍ରୋଲ_ପମ୍ପ_ବନ୍ଦ କରିବା ପାଇଁ ସେମିତି କୌଣସି ଯୋଉ ରହିଛି ନିବେଦନ କରାଯାଇ ନାହିଁ କିମ୍ବା ସେମାନଙ୍କୁ ପ୍ରଭାବ ପକାଯାଇ ନାହିଁ, କିନ୍ତୁ ପିକେଟିଂ କରାଯାଉଛି, ଯୋଉଥିପାଇଁ ଆମେ ବର୍ତ୍ତମାନ କଳ୍ପନା ପେଟ୍ରୋଲ ପମ୍ପରେ ଅଛୁ। ଇଏ ଏକ୍ଜାମ୍ପଲ ସ୍ୱରୂପ ବର୍ତ୍ତମାନ କଳ୍ପନା ପେଟ୍ରୋଲ ପମ୍ପରେ ସମ୍ପୂର୍ଣ୍ଣ ଭାବେ ପେଟ୍ରୋଲ ଦେବା ବନ୍ଦ ରହିଛି, ପେଟ୍ରୋଲ ସେବା ବନ୍ଦ ରହିଛି, ଯେଉଁଥିପାଇଁ ସାଧାରଣ ଜନତା ଯେହେତୁ ଜାଣିନାହାନ୍ତି ଯେ ଆଜି ପେଟ୍ରୋଲ_ପମ୍ପ_ବନ୍ଦ ରହିବ, ତେଣୁ ଅନେକ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି ଏବଂ ବିକଳ୍ପ ସ୍ୱରୂପ ସେମାନେ କିଛି ଯେତେବେଳେ ପାଉନାହାନ୍ତି ସେତେବେଳେ ବ୍ଲାକରେ।
ନିହାତି ଭାବରେ ପେଟ୍ରୋଲ ପମ୍ପ ଗୁଡ଼ିକ ଯେହେତୁ ବର୍ତ୍ତମାନ ବନ୍ଦ ରହିଛି, ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡୁଛି। ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।